ବାଲିଅନ୍ତା ଭିଡ଼ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟା ଘଟଣା, ଆଉ ଜଣେ ଅଭିଯୁକ୍ତଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଗିରଫ ସଂଖ୍ୟା ବର୍ତ୍ତମାନ 17ରେ ପହଞ୍ଚି ସାରିଛି। ପଟିଆର ଏକ ହୋଟେଲରେ ରହିଥିବା ସମୟରେ ଗିରଫଦାରୀ ହୋଇଛି। ଅଶୋକ ଜେନା ଓରଫ ଗେଡ ଗିରଫ ହୋଇଛି। ତେବେ ଏନେଇ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ଅଧିକ ତଥ୍ୟ ସାମ୍ନାକୁ ଆସିବ।
କିନ୍ତୁ ସେ ଆଭଏଡ଼ କରୁଥିଲା। କିନ୍ତୁ ଆମେ ଜାଣିପାରିଲୁ କି he was staying in Hotel Regal Stay ପଟିଆରେ। ତ ହୋଟେଲରୁ ଆମେ ତାଙ୍କୁ ଆରେଷ୍ଟ କରିକିରି
ସାର୍, ଭୂମିକା ଆର ସାର୍ କ'ଣ ଥିଲା?
ତାର ଆପଣମାନେ ଭିଡ଼ିଓ ପୁରା ଭାଇରାଲ ଅଛି। ସେଥିରେ ଯେଉଁ ବାଡ଼ି ଧରିକିରି ସେ ହେଡ଼୍ ଉପରେ ପିଟୁଥିଲା, ତା ଫଟୋ ବି ଆପଣମାନଙ୍କୁ ଆମେ ରିଲିଜ୍ କରିବୁ ସେତେବେଳେ ଦରକାର ପଡ଼ିବ। ତ he was hitting the victim on head and face and other parts also.
Sir, ଏ ବିଷୟରେ ଆଉ କେଉଁ କେତେ ଜଣ ସାର୍ ଫେରାର ଅଛନ୍ତି?
ଫେରାର ଅଛନ୍ତି ଆଉ।
ଆହୁରି ଆମେ ଆଇଡେଣ୍ଟିଫାଏ କରିଛୁ, ଆହୁରି 10 ଲୋକ ଅଛନ୍ତି ଆଇଡେଣ୍ଟିଫାଏ କରିଛୁ, ସେମାନେ ଫେରାରରେ ଅଛନ୍ତି। ଆଉ ଆମ ସର୍ଚ୍ଚ और ଆରେଷ୍ଟ କରିବା ପ୍ରୟାସ ଚାଲିଛି।
ସାର୍, ତାକୁ ଧରିବା ପାଇଁ କେମିତି ଟେକ୍ନିକାଲ?
ଟେକ୍ନିକାଲ ଫେକ୍ନିକାଲ ତ ଆମେ ଯାହା ନର୍ମାଲ ରୁଟିନ୍ ଟୁଲ୍ସ ଅଛି ସେଇଟା ଆମେ ୟୁଜ୍ କରିଛୁ। ତ ସେଇ ଯେଉଁ ପୋଲିସର ଟୁଲ୍ସ ଯାହା ବି ଅଛି ସେଇଟା ଆମେ ୟୁଜ୍ କରିକି ତାଙ୍କୁ ଧରିଛୁ।
ସାର୍, ଯେଉଁ
ସାର୍, ଏଠି ଗୋଟେ ତାଙ୍କ ମାଆଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ସମ୍ପୃକ୍ତ ଯୁବତୀ ଯାହା ପ୍ରତି ବି ବନ୍ଧୁଗଣର ସୂତ୍ରପାତ ହେଲା, ତାଙ୍କର ପଲିଗ୍ରାଫ ଟେଷ୍ଟ କାହିଁକି କରାଯାଉନାହିଁ ବୋଲି, କାରଣ ତାଙ୍କର କ୍ରେଡିବିଲିଟି ନେଇ ସେ ପ୍ରଶ୍ନ ଉଠାଉଛନ୍ତି। ସେମିତି କିଛି ଯୋଜନା ରହିଛି କି ଆପଣ ତାର
ନା, ଦରକାର ପଡ଼ିଲେ ସମସ୍ତଙ୍କର ଯାହାର ରିକ୍ୱାରମେଣ୍ଟ ଥିବ ତାଙ୍କୁ କରିବୁ। ଆମେ ଏବେ ଇନଭେଷ୍ଟିଗେସନରେ ଯଦି ହେଲ୍ପ କରିବ ତ ସମସ୍ତଙ୍କର ଯାହାକୁ ଦରକାର ପଡ଼ିଲେ ତାକୁ କରିବୁ।
ସାର୍, ପୋଷ୍ଟମର୍ଟମ ରିପୋର୍ଟଟା ପ୍ରକୃତରେ ଯେଉଁ ଆପଣ ଯାହା ଆଗରୁ କହିଥିଲେ ମଧ୍ୟ, ମାନେ ସେଟା କ'ଣ କେବଳ ଇଣ୍ଟରନାଲ ଇଞ୍ଜୁରି ଯୋଗୁଁ ହେଇଛି ନା ଆଉ କିଛି ମିଳୁଛି?
ସେ ବହୁତ
ଏବଂ ସାର୍, ତା ଛଡ଼ା ଗୋଟେ ଲାଇନ୍ ଯେ ତା ସହିତ କୌଣସି ସେମିତି ସବଷ୍ଟାନ୍ସ ମିଳିଛି କି, ଯେଉଁଥିରେ କି କୁହାଯାଇପାରେ ଡ୍ରଗ୍ସର ସବଷ୍ଟାନ୍ସ କିମ୍ବା?
ଏଇଟା ତ ଅଲରେଡ଼ି ଆମେ କହିଥିଲୁ। ଦେଖ, ପୋଷ୍ଟମର୍ଟମ ରିପୋର୍ଟରେ କଜ୍ ଅଫ୍ ଡେଥ୍ ଅଛି internal hemorrhage in the brain. ତା ଛଡ଼ା ବଡ଼ିରେ ବହୁତ ଇନକ୍ୱେଷ୍ଟରେ ବି और ପୋଷ୍ଟମର୍ଟମରେ ବି ମେଡ଼ିକାଲ ଏକ୍ଜାମିନେସନ୍ ପଞ୍ଚନାମା ହେବ ବଡ଼ିର, ସେଥିରେ ବି ବହୁତ ମଲ୍ଟିପୁଲ୍ ଇଞ୍ଜୁରିଜ୍ ଅଛି। Cause of death is because of the internal hemorrhage in the brain.
Sir, mob ଲିଞ୍ଚିଂର ଧାରା ଲାଗିନି ବୋଲି ସେ ଅଭିଯୋଗ କରୁଛନ୍ତି, ମା ଅଭିଯୋଗ କରୁଛି, କାହିଁ ଲାଗିନି ଅଭିଯୋଗ?
ସେଟା ଆପଣମାନେ ସେକ୍ସନ୍ ପଢ଼ିଲେ, ଲ ପଢ଼ିଲେ, ଏବେ ମୁଁ କ'ଣ ବୁଝେଇବି କି ସେଟା? It is a mob violence, definitely it is a very very serious crime. ଆମେ ବହୁତ ସିରିୟସଲି ନେଉଛୁ ଏ କ୍ରାଇମ୍କୁ और ସବୁ ପ୍ରକାର ସିରିୟସ୍ ଟୁଲ୍ସ ଆମେ ଏଙ୍ଗେଜ୍ କରୁଛୁ और ସମସ୍ତଙ୍କୁ ଆଇଡେଣ୍ଟିଫାଏ କରୁଛୁ, ସମସ୍ତଙ୍କୁ ଆମେ ଆରେଷ୍ଟ କରିବୁ। ଗୋଟେ ଯେଉଁ ମବ୍ ଲିଞ୍ଚିଂ ଧାରା ଗୋଟେ ଅଛି, ସେଇଟା ଏଠି ଆପ୍ଲିକେବୁଲ୍ ହେଲେ ଆମେ ପରେ ବି ଲଗାଇ ପାରିବା।
ସୌମ୍ୟଙ୍କର ସାଙ୍ଗଙ୍କର ସେମିତି କିଛି ଭୂମିକା ବାହାରିଲା କି, ଯେ ଯିଏ ସାଙ୍ଗରେ ଥିଲେ ପୁଅଙ୍କର ତାଙ୍କର କିଛି ଆଉ ଭୂମିକା ଅଛି କି ସେମିତି ଏଥିରେ?
ଆଜ୍ଞା। ଆଜ୍ଞା। ସେ ତାଙ୍କ ଭୂମିକା ବି it is under investigation. ଏପର୍ଯ୍ୟନ୍ତ ତାଙ୍କର ଭୂମିକା ଏମିତି ପ୍ଲାନିଂ କନ୍ସପିରେସି ଭଳିଆ କିଛି ଆସିନାହିଁ। କିନ୍ତୁ ଯେହେତୁ ସମସ୍ତେ ତାଙ୍କ ଫ୍ୟାମିଲି ବି ସନ୍ଦେହ କରୁଛନ୍ତି କି general public is also interested, ଯେହେତୁ ଏଇଟା ସେନ୍ସେସନାଲ୍ କେସ୍ ହେଇଥିଲା, ତ ସେ ଦିଗରେ ବି ଆମର ଇନଭେଷ୍ଟିଗେସନ୍ ଚାଲିବ।
ସମ୍ପୃକ୍ତ ଯୁବତୀଙ୍କୁ ଲଭ୍ କନସ୍ପିରାସି ରିଲେଟେଡ୍ କିଛି ଆସିଲା କି ବାହାରିଲା?
ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା ଆସିନାହିଁ, କିନ୍ତୁ ସେ ଦିଗରେ ବି ଆମର ଇନଭେଷ୍ଟିଗେସନ୍ ଚାଲିବ।
ସାର୍, ପରିଚୟ ଥିଲା କି ସମ୍ପୃକ୍ତ ଯୁବତୀ ଏବଂ ସୌମ୍ୟ ଏମାନଙ୍କ ଭିତରେ କୌଣସି କନେକ୍ସନ ପୂର୍ବରୁ, ଘଟଣା ପୂର୍ବରୁ ମାନେ ପରିଚୟ ବା କୌଣସି ପ୍ରକାର ଆକ୍ୱେଣ୍ଟାନ୍ସ?
ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ସେଇଟା ଆସିନାହିଁ, but it is always open.
ଆଉ ଆମେ ଆଶା କରିବା ଖୁବ୍ ଶୀଘ୍ର ଆଉ କିଏ ଆସାମୀ ଧରା ପଡ଼ିଯିବେ ମଧ୍ୟ।
ଆମେ ବି ଆଶା କରୁଛୁ ନିଶ୍ଚୟ ଧରା ପଡ଼ିବେ। ସମସ୍ତେ ଫେରାର ହେଇଛନ୍ତି। ଏଇଟା ମିଡ଼ିଆରେ ହାଇଲି ସ୍ପେକୁଲେଟେଡ୍ ଗୋଟେ ମର୍ଡ଼ର କେସ୍ ଅଛି, ସେନ୍ସେସନାଲ୍ ମର୍ଡ଼ର କେସ୍ ଅଛି, ସେନ୍ସିଟିଭ୍ ମର୍ଡ଼ର କେସ୍ ଅଛି, ତ ଡରିକିରି ସମସ୍ତେ ଲୁଚିକିରି ଅଛନ୍ତି। ଏମିତି ଏ ଲୋକ ଯେ ଥିଲେ, ତଥାପି ଆମେ କନଫିଡେଣ୍ଟ ଅଛୁ କି ସମସ୍ତଙ୍କୁ ଆମେ ଧରିକିରି ଆରେଷ୍ଟ କରିକିରି ଫରୱାର୍ଡ଼ କରିବୁ।